ଦେଖନ୍ତୁ ପ୍ରଭୁ, ଏକାନ୍ତ ଚିତ୍ତେ ତବ ନାମ ସ୍ମରଣ କରୁଛି ବାଳକ। ଜୀର୍ଣ୍ଣ ଶୀର୍ଣ୍ଣ ବିସ୍ତୀର୍ଣ୍ଣ ଶରୀରେ ଡାକଇ ବାଳକ। ନାହିଁ କ୍ଷୁଧା ନାହିଁ ତୃଷା, ଯୋଗ ଧ୍ୟାନେ ବିଚଳିତ ହୋଇଣ ବାଳକ। ତବ ନାମ ସ୍ମରଣ କରୁଛି ବାଳକ। ଯାଆନ୍ତୁ ପ୍ରଭୁ, ବାଳକର ତପ କରି ଭଗ୍ନ, ତାର ମନୋବାଞ୍ଛା ସଫଳ କରନ୍ତୁ।
ଚାଲ ସଖୀ।
କିଏ କିଏ ତୁ ବତ୍ସ? ଏକଲୟେ କରୁଅଛୁ ମୋର ନାମ ଉଚ୍ଚାରଣ।
କିଏ କିଏ ତୁମେ ମୋର ତପସ୍ୟାରେ କରିଅଛ ଭଗ୍ନ?
ଆଚ୍ଛା ଭକ୍ତ, ଏହି ତପୋବନ ମଧ୍ୟେ ତୁ କାହାକୁ କରୁଅଛୁ ଧ୍ୟାନ?
ଏଠି ବସି ମୁଁ ମୋର ପରମାରାଧ୍ୟ ମହାଦେବ ଈଶ୍ୱରଙ୍କୁ କରୁଅଛି ଧ୍ୟାନ।
ତେବେ ତପସ୍ୟାରୁ ଉଠି ଦେଖ ଭକ୍ତ, ମୁଁ ହେଉଛି ତୋର ପୂଜ୍ୟ ଦେବ ପଞ୍ଚାନନ। ଆଉ ତୋର ତପସ୍ୟାରେ କମ୍ପମାନ ହେଲା ମୋର କୈଳାସପୁର। ତେଣୁ କୈଳାସପୁର ତ୍ୟାଗ କରି ଆସିଅଛି ତୁମ ନିକଟକୁ। ଏଣୁ ସଙ୍ଗତେ ପାର୍ବତୀ ଦେବକୁ ଉପସ୍ଥଳୀ ସମ୍ମୁଖେ ତୋହର। ମାଗ ମାଗ କିବା ବିଳାସେ ମାଗି ହେନ ବର।
ପ୍ରଭୁ, ଯଦି ଏଇ ଅଧର୍ମରେ ହେଲ ପ୍ରସନ୍ନ, ତାହେଲେ ମତେ ଏଇ ବର ଦିଅନ୍ତୁ। ତମ ପ୍ରସାଦରୁ ଯୁଗ ଯୁଗ ହୋଇବି ଅମର। ଅଷ୍ଟକୁଳ ନାଗ ମୋ ସହିତ ଯୁଦ୍ଧରେ ହୋଇବେ ପରାସ୍ତ। ପୃଥିବୀକୁ ଧରିବାକୁ ହେବି ମୁଁ ସକ୍ଷମ। ଏଇ ମତେ ଅନନ୍ତ ପରାକ୍ରମ ଦିଅ ହେ ବିଶ୍ୱନାଥ। ଅନ୍ୟକୁ କରାଇବ ମୋର ଯେ ବଜ୍ର, ସେ କରିବ ମୋ ସଙ୍ଗେ ସମର। ତାର ବାଣ ମୋ ଅଙ୍ଗେ ବାଜି ହୋଇବ ଭସ୍ମୀଭୂତ। ଚମତ୍କାର ଦଣ୍ଡନ ହୋଇବ ମରଣ ମୋହର। ବ୍ରହ୍ମା, ବିଷ୍ଣୁ, ରୁଦ୍ର ମୋ ସଙ୍ଗେ ହୋଇବେ ପରାଜିତ। ଶେଷରେ ଏଇ ବର ଦିଅ ଅଧମ ସନ୍ତରେ ତୁମେ।
ତଥାସ୍ତୁ ତଥାସ୍ତୁ ପୁତ୍ର, କରୁଅଛି ବିଭୂତି ପ୍ରଦାନ। ହୁଅ ତ୍ରୈଲୋକ୍ୟ ମଧ୍ୟେ ଦିଗ୍ବିଜୟ ବୀର। ମାଗ ମାଗ ଆଉ କେଉଁ ବରେ ମାଗ କିବା ବିଳାସେ ମାଗି ଘେନ ବର।
ପ୍ରଭୁ, ଯଦି ଏଇ ଅଧର୍ମରେ ହେଲ ପ୍ରସନ୍ନ, ତାହେଲେ ମତେ ଏଇ ବର ଦିଅନ୍ତୁ। ବର୍ତ୍ତମାନ କୁହ ମାତା, କି ଆଦେଶ ତୁମର କରିବି ପାଳନ।
ନିଅ ନିଅ ସଖୀ, ଆଜିଠାରୁ ଏହି ଆମ ପୁତ୍ର ହେଲା କୋଳେ ଧରି କର କ୍ଷୀରପାନ।
ତେବେ ଆସ ପୁତ୍ର ମୋର, ଦେଇ ତୋତେ କ୍ଷୀରପାନ, ହୃଦୟ ତୋହର କରିବି ଶୀତଳ।
ପୁତ୍ର ମୋର, ଦଣ୍ଡାଧିପ ଏକ ସଯତନେ ରଖିଛି ମୁଁ ଉଦ୍ୟାନ ମଧ୍ୟରେ। ଅନେକ ରତ୍ନ ମୁହିଁ ଖଞ୍ଜି ଅଛି ଦେହରେ ତାହାର। ଏଣୁ ତାର ରକ୍ଷଣ ଭାର ତୋର ହସ୍ତେ କରିଲି ପ୍ରଦାନ। ହଁ, ମନେ ରଖିଥିବୁ ଯେପରିକି ତାର କୌଣସି କ୍ଷତି ହେବ ନାହିଁ।
ନିଶ୍ଚୟ ପାରିବି ମା, ନିଶ୍ଚୟ ପାରିବି।
ତେବେ ଥାଅ ପୁତ୍ର, ଏହି ଉଦ୍ୟାନ ମଧ୍ୟେ ବିପଦ ବେଳେ କଲେ ସୁମରଣା, ତତ୍କ୍ଷଣେ ଦେଖାଦେବି ମୁଇଁ। ତେବେ ବିଦାୟ ଦିଅ।